ଅଚାନକ ବଦଳିଲା ଭାରତୀୟ ପ୍ଲେଇଂ 11। ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 11 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ଗସ୍ତରେ ଦୃଢ଼ ପ୍ରଦର୍ଶନ କରି ଫେରିଥିବା ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। ରୋହିତ ଶର୍ମା ଓ ବିରାଟ କୋହଲି ଦେଢ଼ ବର୍ଷ ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ନିଜର ପରିଚୟ ସୃଷ୍ଟି କରିବାକୁ ହତାଶ ଅଛନ୍ତି। ଏଥିସହିତ ଆଫଗାନିସ୍ତାନ ମଧ୍ୟ ଏହି ସିରିଜରେ ଟିମ୍ ଇଣ୍ଡିଆକୁ କଡ଼ା ପ୍ରତିଯୋଗିତା ଦେବାକୁ ଚାହୁଁଛି। 14 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ଅଧିନାୟକ ରୋହିତ ଶର୍ମା ପୁଣି ଥରେ ବ୍ୟାଟିଂ କରି ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ଯୁବ ଖେଳାଳିଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ଟିମ୍ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ମୋହାଲିରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ରେ ବିରାଟ କୋହଲି ଖେଳିବେ ନାହିଁ। ଭାରତର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ କୋହଲି ଦ୍ୱିତୀୟ, ତୃତୀୟ ଟି-20 ମ୍ୟାଚ୍ରେ ଖେଳିବେ। ଭାରତ ପାଇଁ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ କରିବାକୁ ଦେଖିବାକୁ ମିଳିବ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଶୁଭମାନ ଗିଲଙ୍କୁ 3 ନମ୍ବରରେ ଖେଳାଯାଇପାରେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଚତୁର୍ଥ ନମ୍ବରରେ ଖେଳିପାରନ୍ତି। ଯଦିଓ ଦଳରେ ଜିତେଶ ଶର୍ମାଙ୍କର ଏକ ବିକଳ୍ପ ଅଛି, କିନ୍ତୁ ସଞ୍ଜୁ ସାମସନ ତାଙ୍କର ପରବର୍ତ୍ତୀ ପ୍ରଦର୍ଶନ ସହିତ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। କହି ରଖୁଛୁ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଏକ ଶତକ ହାସଲ କରିଥିଲେ। 5 ନମ୍ବର ପାଇଁ ତିଲକ ବର୍ମା ଓ ଶିବମ ଦୁବେଙ୍କ ମଧ୍ୟରେ ଲଢ଼େଇ ହୋଇପାରେ। ଅଲରାଉଣ୍ଡର ଭୂମିକାରେ ଉଭୟ ଦଳରେ ଯୋଗ ଦେଇଛନ୍ତି। ରିଙ୍କୁ ସିଂ ଚମତ୍କାର ଫର୍ମ ଯୋଗୁଁ ତାଙ୍କ ପ୍ରଦର୍ଶନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଏ। ରିଙ୍କୁ ଏକ ଫିନିସର ଭାବେ ଦଳ ପାଇଁ ଏକ ଭଲ ବିକଳ୍ପ ବୋଲି ପ୍ରମାଣ କରିପାରନ୍ତି। ଏହା ବ୍ୟତୀତ ଭାରତୀୟ ଦଳର ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଆକାରରେ ଦୁଇଟି ଅଲରାଉଣ୍ଡର ସ୍ପିନର ଅଛନ୍ତି। ଯଦିଓ ଦଳରେ କୁଲଦୀପ ଯାଦବ ଓ ରବି ବିଷ୍ଣୋଇଙ୍କ ଭଳି ଚମତ୍କାର ସ୍ପିନର ଅଛନ୍ତି, କିନ୍ତୁ ଅକ୍ଷର ଏବଂ ସୁନ୍ଦରଙ୍କ ବ୍ୟାଟିଂ ଦକ୍ଷତାକୁ ବିଚାରକୁ ନେଇ ସେମାନେ ଏକାଦଶ ଖେଳିବାରେ ପ୍ରବେଶ କରିବାରେ ଅଧିକ ସମ୍ଭାବନା ଥିବା ଜଣାପଡ଼ିଛି। ପ୍ଲେଇଂ 11ରେ ତିନୋଟି ଦ୍ରୁତ ବୋଲରଙ୍କ ସହ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇପାରେ। ଏଭଳି ପରିସ୍ଥିତିରେ ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାରଙ୍କୁ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଶ୍ଚିତ କରାଯାଇଛି। ଅବଶ୍ୟ ଖେଳାଳିମାନଙ୍କୁ ପିଚ୍ର ପ୍ରକୃତି ଏବଂ ଅନ୍ୟାନ୍ୟ କାରଣରୁ ଧ୍ୟାନରେ ରଖି ଚୟନ କରାଯିବ। ଆଫଗାନିସ୍ତାନ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ସଞ୍ଜୁ ସାମସନ, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଆବେଶ ଖାନ, ମୁକେଶ କୁମାର।